ଓଏଏସରେ କୃତକାର୍ଯ୍ୟ ହେଲେ କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ। 2019 ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। ଏଥିରେ ପାରଳାଖେମୁଣ୍ଡିଠାରେ ଥିବା ଗଜପତି କେନ୍ଦ୍ରୀୟ ବିଦ୍ୟାଳୟର ଶିକ୍ଷକ ଶ୍ରୀ ପୁରଞ୍ଜନ ଘଣ୍ଟା ସଫଳତାର ସହ କୃତକାର୍ଯ୍ୟ ହୋଇଛନ୍ତି। ଏଥିପାଇଁ ସେ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଗୁରୁଜନ ଓ ପରିବାର ଲୋକମାନଙ୍କୁ ଶ୍ରେୟ ଦେଇଛନ୍ତି।
ସାର୍, ମୋର ସଫଳତାର ପଛରେ ମୋର କିଛି ଫ୍ରେଣ୍ଡ ଅଛନ୍ତି, ଯେଉଁଠିକି ଆମର ସୁବ୍ରତ କୁମାର ପଣ୍ଡା, ଯିଏକି ଆମର TGT math, ତାଙ୍କର ପ୍ରେରଣା ଏବଂ ତାର ଉତ୍ସାହ ଦ୍ୱାରା ସାର୍ ମୁଁ ଏଠି ସଫଳତା ହାସଲ କରିଛି। ତା ସହିତ ସାର୍ ମୋ ଫ୍ୟାମିଲିର ବି ହାତ ଅଛି, ଅନ୍ୟ ବନ୍ଧୁମାନଙ୍କର ମଧ୍ୟ ସାର୍ ମୋର ହାତ ଅଛି। ଭାବେ ଯେ ନିରନ୍ତର ପ୍ରୟାସ କେବେ ବି ବିଫଳ ଯାଏ ନାହିଁ। ତେଣୁ ଯେଉଁମାନେ ନିଜର ଉନ୍ନତି କରିବା ପାଇଁ ଚାହୁଁଛନ୍ତି, ପ୍ରୋଗ୍ରେସ କରିବା ପାଇଁ ଚାହୁଁଛନ୍ତି ଲାଇଫରେ, ସେମାନେ ନିରନ୍ତର ପ୍ରଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳତା ମିଳିବ।
ପ୍ରକାଶ ଥାଉ କି ପୁରଞ୍ଜନା ଘଣ୍ଟା ପୂର୍ବରୁ ଭାରତୀୟ ପ୍ରଶାସନିକ ସେବା ପରୀକ୍ଷାରେ ପ୍ରିଲିମିନାରୀ ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଥିଲେ। ଜଣେ ସଫଳ, ପରିଶ୍ରମୀ ଓ ମେଧାବୀ ଶିକ୍ଷକ ଭାବରେ ସେ ପାରଳାଖେମୁଣ୍ଡି ସହରରେ ବେଶ୍ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କର ଏହି କୃତକାର୍ଯ୍ୟ ପାଇଁ ସହରର ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି। ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।